ଆଫ୍ଟରନୁନ୍। ମୁଇଁ ଆରତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୋହୂକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, 4:30 ବଜିଛି। ମୁଇଁ 4 ବଜେନୁ ମୋର୍ ଭିଡ଼ିଓ ଷ୍ଟାର୍ଟ କଲି। ମୁଇଁ ଏକାଥରେ ନିକେ ମୁଇଁ ଏତେ କସ୍ମେଟିକ୍ ସାମାନ କିଣି ଆନିଛେଁ। ପାର୍ଲର ବି ଯାଇ ନି ହେବାର୍, ତାହେଲେ ଥ୍ରେଡ଼ିଂ ନି କରି ହେଲେ ବି ଟିକେ ଘରେ ବ୍ଲିଚ୍ ଫ୍ଲିଚ୍ କରି ହେବି ବୋଲିକରି ମୋର୍ ବ୍ଲିଚ୍ ସେଟ୍ ଧରି ଆଇଛି। ଅଲିଭିଆର ଗୋଲ୍ଡ ବ୍ଲିଚ୍ ଆଣିଛେଁ। ଇ ଗୁଟେ ସେଟ୍ରେ ନେଇକେ ଦୁଇ ଦୁଇଟା ଦିଆହେଇଛି କ୍ରିମ୍। ଏ ଦେଖୁନ୍, ଏଇଟା କେନ୍ତା କରି ଅଛି ଯେ। ଏଇନ ଲେଖା ହେଇଛି ଆମେ ଏଇଟା ସବୁ ଦୁଇ ଦୁଇଟା ଅଛି। ସ୍ୱର୍ଣ୍ଣ ଭସ୍ମ, ବ୍ଲିଚ୍ ବୁଷ୍ଟରର ସ୍ୱର୍ଣ୍ଣ ଭସ୍ମ ଦୁଇଟା ଅଛି। ତାପରେ ଆକ୍ଟିଭେଟର, ବ୍ଲିଚ୍ ଆକ୍ଟିଭେଟର ଅଲିଭିଆର ଆଉ କ୍ରିମ୍ ଏଇଟା ଦୁଇଟା। 300 ଟଙ୍କା ପଡ଼ିଲା ମୋତେ ଏଇଟା। ଏଇଟା ନେଇକି ଇନ ଲେଖା ହେଇଛି, ଇନ ସେ ପଢ଼ିକରି ସବୁଥିରେ ଆକ୍ଟିଭେଟର, କ୍ରିମ୍, ତାପରେ ସ୍ୱର୍ଣ୍ଣ ଭସ୍ମ, ଏଇଟା ସବୁଥିରେ ଏକ୍ସଟ୍ରା ଏକ୍ସଟ୍ରା ଚାମଚ ଦିଆହେଇଛି। କେନ୍ତି କେତେ କେତେ ଲଗାବେ ଯେ ସେ ହିସାବେ ମାପ ହିସାବେ କରାହେବେ। ଫାଷ୍ଟ ନେଇକେ ଏଇଟା ସବୁ, ଏଇଟା ଏ ପ୍ଲେଟ୍ ଗୋଟେ ବି ଦେଇছে ଫାଇବରର, ଷ୍ଟିଲ୍ ଗିନାରେ ନେଇ କରବେ, କାଚର ତ ନହେଲେ ଫାଇବରର। ତାପରେ ଏଇନ ଏଇଟା ପେଷ୍ଟ ଗୁଲି ଦେଇକରି କ୍ରିମ୍ ଆଉ ଆକ୍ଟିଭେଟରକେ ଏସବୁ 2 ମିନିଟ୍ ଗୋଲେଇ ଦେଇକରି ଫେର୍ ମିକ୍ସ କରିକରି ତାପରେ ଇଏ ସ୍ୱର୍ଣ୍ଣ ଭସ୍ମ, ବ୍ଲିଚ୍ ବୁଷ୍ଟର ସ୍ୱର୍ଣ୍ଣ ଭସ୍ମ କରିବି। ସେଟା କରିକି ଫାଷ୍ଟ ଇନ ଚେକ୍ କରିବି କେନ୍ତା ଲାଗୁଛେ, ଜଲୁଛେ କି ପୋଡ଼ୁଛେ, ସେ ହିସାବେ ଏଇଟା କାଢ଼ି କଟନ୍ କପଡ଼ାରେ ଥଣ୍ଡା ପୋଛି ସାରିଲା ପରେ ନେଇକେ ଏକର ମୁହେଁ ଲଗା ହେବା। ମୁହେଁ ଲଗେଇକରି 7-8 ମିନିଟ୍ ଗଲା ପରେ ହେନ୍ତା ପୁରା ଓଦା କଟନ୍ କପଡ଼ାରେ ପୋଛିଦେବି। ପୋଛି ସାରିଲା ପରେ ଆରୁ କେନ୍ ସାବୁନ କି ଫେସ୍ ୱାଶ୍ ଏଇଟା ମାନେ ୟୁଜ୍ ନାଇଁ କରବି। କିନ୍ତୁ ବିହା ବର୍ତନକେ ଯିବାର୍ ଲାଗି ହଠାତ୍ କି ମାସକେ ଥରେ ଗ୍ଲୋ ସାଙ୍ଗେ ସାଙ୍ଗେ ଆଣବାର୍ ଲାଗି ଏଇଟା ଘରେ କରିପାରିଲେ ଠିକ୍। ଏବେ ଆର୍ ପାର୍ଲର ଯାଇ ହଉଛି କି? ଆଉ ତାର୍ ସାଙ୍ଗେ ସାଙ୍ଗେ ନେଇକେ ବଢ଼ିଆ ହେଇଛେ, 300 ଟଙ୍କା ଇଟା ଆଣିଛେ। ଫେସ୍ ୱାଶ୍ଟି, ଫେସ୍ ୱାଶ୍ଟା ସମସ୍ତେ ୟୁଜ୍ କରୁଛନ୍, ଆଜ୍ଞା ବି ମୁଇଁ ବି ହିମାଲୟର। ତାପରେ ସ୍କ୍ରବ୍ଟି, ଏ ଦୁଇଟା ଆଜ୍ଞା ମୋତେ ପଡ଼ିଲା 260। ତାପରେ ଏଇଟା ଦେଖୁନ୍, ବାଁସୁରୀଟି ଆଣିଛୁ। ବାଁସୁରୀ ଆଜ୍ଞା ତାଙ୍କର ପସନ୍ଦ, ବହୁତ ଦିନ ମୁଇଁ ତାଙ୍କର ଇଚ୍ଛା ଥିଲା କି ଟିକେ ଆଣିଲେ ବି ଟିକେ ଶିଖିବି ଶିଖିବି ବୋଲି, ସେଟା ଆଣିଛନ୍। ଆଣିଲେ କି ଗୋଟେ ଦିନ ଏକା ବଢ଼ିଆ ଶିଖି ପକାଇଲେ। ଏଇଟା କେତେ ପଡ଼ିଲା କା? 450 ପଡ଼ିଲା। ଏବେ ତ ସବୁ ଇନ ଏକା କିଣାକୁଣି ଚାଲିଛେ ନା, ବାହାରକେ ତ ଯାଇ ନି ହେବାର୍ ନା। ଅନଲାଇନ୍ରୁ ଆମେ ଆଣି ସାରିଲୁ ବୋଲେ ଏଇଟା ମିନ୍ତ୍ରାରୁ, ଆରୁ ଏଇଟା ସବୁ ମିନ୍ତ୍ରାନୁ, ଖାଲି ଏଇଟା ଆମାଜନ୍ରୁ ଅଣା ହେଇଛେ ବାଁସୁରୀ। ଆଉ ତାର୍ ସାଙ୍ଗେ ମେନ୍ ଜିନିଷ୍ ହେଲା ସେ ନି କହୁଥିଲି ଚିଲୁ ତାର୍ ବାଇଜୁସ୍ ଆଡ଼ମିସନ୍ କରୁଛୁ, ଆଉ 3-4 ଦିନ ପରେ ଟ୍ୟାବଲେଟ୍ ଆସିବ ବୋଲେ ଆଜି ସେ ଟ୍ୟାବଲେଟ୍ ଆସିଲା। ଏଇଟା ସବୁ ଗୋଟେ ଦିନ ଏକା ଆସିଲା। ବୋଲେ ସେ ଟ୍ୟାବଲେଟ୍ର ସବୁ ଜିନିଷ୍ ଯାହା ଯାହା ସେଟା ମୁଇଁ କିଛି ନି ଜଣେନ, ଆମର ଚିଲୁ କହିବି ବୋଲଛି, ଆରୁ ସେଟା ଦେଖିବି।
ଏଟା ବାଇଜୁସର ଟ୍ୟାବ୍, ଏଟା Samsung tab A 8 inch। ଆଉ ଏଟା ବାଇଜୁସ୍ ପ୍ରିମିୟମ୍ କଲେ ଏକା ମିଲସି। ଇନ ମୁଇଁ କେତେଟା ଆପ୍ ମାନେ ଡାଉନଲୋଡ୍ କରିଛେଁ ବାଇଜୁସ୍ର ଲାଗି, ଲାଇଭ୍ କ୍ଲାସ୍ ଲାଗି। ଆଉ ଏନ 2 GB RAM ଆଉ 32 GB ROM with octa core processor ଅଛେ। ଆଉ ଏଠାରେ କ୍ୟାମେରା କ୍ୱାଲିଟି ଆଉ ସବୁ କିଛି ଠିକ୍ ହେ, ବାକି ତୁମର ଷ୍ଟଡି ଲାଗି ବେଷ୍ଟ ଏଟା। ଆଉ ଏ ବାଇଜୁସ୍ ପ୍ରିମିୟମ୍ ଲାଗି ବାଇଜୁସ୍ ପ୍ରିମିୟମ୍ ଆପ୍ ବି ଗୋଟେ ଥା ଅଲରେଡ଼ି ଇନଷ୍ଟଲ୍ଡ ଏଟା।
ଆନଲା କି ତ ତାର ଇଏ ଇଟା ମାନେ ସବୁ ଖୋଲା ଖୋଲି କରି ଗୁଗଲରୁ ତାର ବାଇଜୁସ୍ ଯାହା ଷ୍ଟଡି ସବୁ ଖୋଲା ଖୋଲି କରିଦେଲାନ, ପଢ଼ାପଢ଼ି ବି କଲାନ। ଭଲ୍ ହେଇଛେ ତ, କେନ୍ତା ହେବା ଯେ 15-20 ଦିନ ପରେ ଜଣା ପଡ଼ବା। ଏ ବାଧ୍ୟ ହେଲୁ ଆମେ କରବାର୍ କି, କାଁ ହେଲା କି ଚିଲୁ କୌଣସି ଜାଗା ଟ୍ୟୁସନ୍ ବି ଯାଇ ନି ପାରୁଥି କି ଆମେ ନେଇ ବି ନେଇ ଦେଇ ପାରୁଥି। ଆଉ ଇନ ବି ଭଲ୍ ସୁବିଧା ଲାଗଲା ସେ କାଁ ହେଲା କି ଦେଖୁନ୍, ଏଇଟା ଗୋଟେ ମେନ୍ କଥା ହଉଛି କି 10ଟାରୁ 8 ତକ୍ ଯେତେବେଲେ ବି ଡାଉଟ୍ କ୍ଲିୟର୍ ଲାଗି ପଚରାବେ ବେଲେ ସେମାନେ ରେଡ଼ି ହଉଛନ୍। ଆମେ ତ ଆଜି ଆଣିକି ତିନି ଥର କଲ୍ କଲୁନୁ, ସେମାନେ ତିନି ଥର ଉଠେଇକରି ଇଏ ସବୁ ପଚରା ବୁଝାବୁଝି କରି ସାରିଲେନ।
ତାପରେ ଏଇଟା ନେଇକିନା ସାଙ୍ଗେ ସାଙ୍ଗେ ନେଇକିନା ବେଗ୍ ଗୋଟେ ଦେଇଛେ, ତାପରେ କେକ୍ ଗୋଟେ ବି ପଠେଇ ଦେଇଛନ୍। ଆରୁ 2-3 ଦିନ ପରେ ବୁକ୍ ଆସ୍ବା। ବଢ଼ିଆ ହେଇଛେ ଛୁଆମାନଙ୍କର୍ ଲାଗି ଏଇଟା।
ତାପରେ ଦେଖୁନ୍, ଏଇଟା ଆମର୍ ବାରିଆଡ଼େ 4-5 ବଜେ ଆଡ଼େ ବର୍ଷା ଧୁକା ପବନ ହେଲା କିନି ବେଲେ ଏଇଟା ଆମ୍ ଗଛ ଭାଙ୍ଗି ଯାଇଛେ, ଆମ୍ ଗଛର ଡାଲ୍ ଗୋଟେ ଭାଙ୍ଗି ଯାଇଛେ। ତାପରେ କଦଲୀ ଗଛ ବି ଦୁଇ ଖେନ୍ ତଲେ ପଡ଼ି ଯାଇଛେ। ବେଲେ ଇନ ଏକା ଇ ଡାଲ୍ରେ ଏକା ନେଇକେ ବହୁତ ଆମ୍ଟେ ଥିଲା, ସବୁଟା ପଡ଼ି ଯାଇଛେ, ଯେଇତେ ହେଇଯାଇଛେ। ଆର୍ ବେଶୀ ଆମ୍ ବି ନେଇନ। ଯେଇଟା ଚିଲୁ ପିଲି ଆର୍ ସେ ଝି ଆସିକରି ଆମ୍ ବେଟୁଛନ୍। ମୁଇଁ ଟ୍ରାଇପଡ଼ ହେନି କାଣା ନାଇଁ ବେଲେ ନି ନିଆ, ମୁଇଁ ଏଇଟା ଭିଡ଼ିଓ କରୁଛେଁ। ପୁରା ପୁରା ଗୋଟେ କୁଇଣ୍ଟାଲ ଭଳିଆ ଆମ୍ ହେଇଥିବାନ, ଏତେ ଆମ୍ ପଡ଼ିଥିଲା ଯେ ନିକେ ସବୁ ଦେଇ ଦୁଆକି ଯେଇଁ ତେଇଁ କରିଦେଲେ। ଆଉ ତା ପବନ ବାହାରିଲା, ଧୁକା କଲା ଯେ ନେଇକେ ପୁରା ଆମଟା ବୋଲି କେତେ ଲୋକର୍ କାଣା ଭାଙ୍ଗି ଭୁଙ୍ଗା ଯାଇଛେ, ଆର୍ ଲାଇନ୍ ବି ପଲେଇ ଯାଇଛେ।
ଦେଖ ଝି।
ଆମର ଚିଲି ପିଲି ନେଇକେ ଆମ୍ ବେଟୁଛନ୍, ତୁଲୁଛନ୍ କମ୍, ସେ ଡାଲ୍ ଉପରେ ଚଢ଼ିକରି ମଜା କରୁଛନ୍ ବେଶୀ। ପିଲି ତ ବେଶୀ ଦେଖୁଛେ, ଚିଲୁ ଖାଲି ଡିଜାଇନ୍ ମାରିକରି ଉପରେ ଯାଇକରି କେନ୍ତା କରୁଛେ ଦେଖୁଛନ୍ ତ ଏଇଟା।
ଏବେ ଆସିଲେ ଆମର ସିଲୁ ଆଜ୍ଞା।
ଆଜ୍ଞା ହାରୁଛନ୍। ଦେଖୁନ୍, ଏଇଟା ଆମେ ଇନ ବେଟା ଆନିକିରି ଇନ ରଖା ହେଇକିରି ସବୁ ହାରା ହଉଛି। ଏଇଟା ସବୁ ସରିଲା ଆର୍ ସନ୍ଧ୍ୟାରେ ନିକେ ବି ଭାତ ଡାଲି କରି ସାରିଲି। ଆଉ ଏଇଟା ଛତି ଆଜ୍ଞା ସାଙ୍ଗ ଘରେ ଜଣେ ଦେଇଥିଲେ, ପୁଆଲ ଛତି କରିଥିଲେ ଯେ ଏଇଟା ଆମେ ରାନ୍ଧୁଛେଁ। ଅଧା କିଲୋ ଆଣିଥିଲୁ ଯେ ଟିକେ କେତେ ରାନ୍ଧୁଛେଁ ଆର୍ କେତେ ରଖିଦେଇଛେଁ। ଏଇଟା ଏନ୍ତା ହଳଦୀ ପାନି ଟିକେ ପକେଇଦେଲି, ଧୋଇଦେଲି। ଆର୍ ତାପରେ ଏଇଟା ତେଲ ଦେଇକରି, ପିଆଜ ଦେଇକରି, ସୁରସୁ ମସଲା ଏକା ଦିଆହେଇଛେ। ଆଉ ସୁରସୁ ମସଲାରେ ଘରେ ଟିକେ ପସନ୍ଦ କରସନ୍ ନା, ମାନେ ସୁରସୁ, ଜିରା, ପିଆଜ ଏଇଟା ସବୁ ବାଟି ବୁଟା କରି। ଇନ ମିର୍ଚା ଗୁଣ୍ଡ, ମିର୍ଚା ମୁଇଁ ନି ଲଗେଇ, କାଁ ହେଲା ଯେ ବେଶୀ ବି ନି ରଖେଁ ଆର୍ ପସନ୍ଦ ବି ନି କରେ, ଗୁଣ୍ଡ ଥିସି, ଗୁଣ୍ଡ ଲଗେଇ ଦେସି। ହଲ୍ଦି ଛତିକେ ନିକେ ଯେ ଇନ ଏନ୍ତା ଏକା ପସନ୍ଦ କରସନ୍। ବାକି ମୋର୍ ମା ନିକେ ଖାଲି ଛତିକେ ସୁରସୁ ମିର୍ଚା ଦେଇକରି ସେଟା ଭାଜି ଦେସି, ବହୁତ କମ୍ ହେଇଯାଏସି, ବାକି ବଢ଼ିଆ ଲାଗ୍ସି। ସେନ୍ ଆଲୁ ଭଜା ଯେନ୍ ନି କରସୁଁ କେଁ, ହେନ୍ତା ତେଲେ ତେଲେ ଭାଜି କରି ହେନ୍ତା କରି ବି ମୁଇଁ କର୍ସି। ଆଉ ଖାଣ୍ଟି ମସଲାରେ, ଖାଣ୍ଟି ମସଲା ବେଲେ ଯେନ୍ଟା ଜିରା, ପିଆଜ, ରସୁଣ ଏନ୍ତାଟା ପଡ଼ିଥିସି, ସେଟାକେ ଆମେ ଇନ ଖାଣ୍ଟି ମସଲା ବୋଲସନ୍। ଆଉ ଏଇଟା ସୁରସୁ ମସଲା, ଯେନ ସୁରସୁ ପଡ଼ିଥିସି ସେଟା ସୁରସୁ ମସଲା କହେସନ୍। ମସଲା ଇନ କଷି ହେଇଯିବା, ତାପରେ ଛତିକେ ଦେଇଦେମୁ। ଆଉ ଛତିକେ ଭାଜି କରି ବି ଅଧା ଲୋକ୍ କରସନ୍, ସେଟା ବି ବଢ଼ିଆ ହେସି। ଯେନ୍ତା କରି ରାନ୍ଧଲେ ବି ତ ସେ ଟେଷ୍ଟ ଏକା ଲାଗ୍ବା ନ, ଟିକେ ଭେଲ୍ ଡିଫରେଣ୍ଟ ଲାଗ୍ବା ନ। ଏଇଟା ଭାଜି ହେଇକରି ବିଲକୁଲ ପାଣି ଫାଣି ନାଇଁ, ମସଲାରେ ଏକା ଭାଜି ହେଇଯାଇକରି ଟିକେ ଭାଜିଲା ପରେ ସ୍ଲୋ କରିଦେଇକରି ସେ ଆପେ ଆପେ ହିଁ ହେଇଯିବା। ଟିକେ ଛତି ଏନ୍ତା ପୁଆଲ ଛତି ବୋଲୁତନ୍, ଯେନ୍ତା କରି ରାନ୍ଧଲେ ବି ବଢ଼ିଆ ଲାଗ୍ସି, ଅଲଗା ଛତି ମାନେ ହେତେ ପସନ୍ଦ ନାଇଁ ଲାଗେ। ଭାଜି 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 ଏନ୍ତା ହେଇଗଲା। ବହୁତ ପ୍ରକାର କରି ଛତି ରାନ୍ଧସନ୍, କିନ୍ତୁ ଏନ୍ତା କରି ମୁଇଁ ରାନ୍ଧି ଦଉଛେଁ। ପୁରା ସ୍ଲୋ କରି କରି ଆପେ ଆପେ ପାଣି ହେଇକରି, ପାଣି ବି ବେଶୀ ନି ବାହାରି, କାଁ ହେଲେ ମୁଇଁ ହଲ୍ଦି ପାଣି ଧୋଇକରି ଛାନିକି ରଖିଦେଇଥିଲି 15 ମିନିଟ୍ ଭଳିଆ। ଏଇଟା ହେଇଗଲାନ। ନହେଲେ କ୍ଷୀର ଦିଆଟା ଇନ ଖାଏସନ୍, ପସନ୍ଦ କରସନ୍। ଆଉ ମୋର୍ ଏଇ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୟ ମା ମାଣିକେଶ୍ୱରୀ।